ନମସ୍କାର, ଡିଜିଟାଲ ରାଇଟର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୁର୍ଗା ଜୀବନରେ କ'ଣ ସୁଖ ଆସିଲା? ଚାଲନ୍ତୁ ଆମେ ଭିଡ଼ିଓଟିକୁ ଦେଖିବା। ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ୟା ଭିତରେ 5-6 ବର୍ଷ ବିତିଗଲାଣି। ଦୁର୍ଗାକୁ ଏବେ 12 ବର୍ଷ। ସେଦିନ ଦୁର୍ଗାର ଜନ୍ମଦିନ ଥିଲା। ଦୁର୍ଗା ତା ଖୁଡ଼ିକୁ କହିଲା, "ଖୁଡ଼ି, ଆଜି ମୋର ଜନ୍ମଦିନ, ମୋ ପାଇଁ ନୂଆ ଡ୍ରେସ୍ ଆଣିବନି?" ଖୁଡ଼ି କହିଲେ, "ଯାଉନୁ, ବାପା ମାଆକୁ ତ ଖାଇଲୁ, ଏବେ ଜନ୍ମଦିନ ପାଳୁଛୁ ନା, କିଛି ନୂଆ ଡ୍ରେସ୍ ନାହିଁ। ଯା, ବାରିପଟେ ବାସନ ପଡ଼ିଛି, ମାଜିଦବୁ।" ଦୁର୍ଗା କହିଲା, "ଖୁଡ଼ି, ମୋର ଆଜି ଜନ୍ମଦିନ, ସେଥିପାଇଁ ମୁଁ ଗାଧୋଇ ସାରିଛି ମନ୍ଦିର ଯିବା ପାଇଁ, ବାସନ ଆସିଲେ ମାଜିଦେବି।" ଖୁଡ଼ି ତାର ଚୁଟି ଧରି କହିଲେ, "ମନ୍ଦିର ଯାଉଛୁ ବା କାହା ପାଇଁ?" ତା ଚୁଟି ଘୋଷାଡ଼ି ବାସନ ପାଖରେ ନେଇ ଫୋପାଡ଼ି ଦେଲେ। କହିଲେ, "ଏଠି ବସି ବାସନ ମାଜ।" ଦୁର୍ଗା କାନ୍ଦି କାନ୍ଦି ବାସନ ମାଜି ମାଜି ତାର ବାପାଙ୍କ କଥା ମନେ ପକାଉଥିଲା। ତାର ବାପା କେତେ ନୂଆ ଡ୍ରେସ୍ ଆଣୁଥିଲେ, ମନ୍ଦିର ଯାଇ ଗରିବ ପିଲା ଓ ଭିକାରୀମାନଙ୍କୁ ଦାନ ଦେଉଥିଲେ। ଏବେ ଦୁର୍ଗା ପାଖରେ ଖଣ୍ଡେ ନୂଆ ଡ୍ରେସ୍ ମଧ୍ୟ ପିନ୍ଧିବାକୁ ନାହିଁ। ସେ ସବୁ କାମ ସାରି ପୁଣି ଗାଧୋଇ ପାଧୋଇ ଗଲା। ଯେଉଁ ପିଲା ଓ ଗରିବ ପିଲାମାନଙ୍କୁ ସେ ନୂଆ ଡ୍ରେସ୍, ଟଙ୍କାପତ୍ର ଦାନ ଦକ୍ଷିଣା ଦେଉଥିଲା, ସେମାନେ ଚାହିଁ ବସିଥିଲେ ଯେ ଆଜି ଦୁର୍ଗା ଆସିବ ଓ ଆମକୁ ସବୁ ଦେବ। କିନ୍ତୁ ଦୁର୍ଗା ଯେତେବେଳେ ମନ୍ଦିର ଯାଏ, ଦୁର୍ଗାକୁ ଦେଖି ସେମାନେ ଚମକି ପଡ଼ିଲେ ଓ କହିଲେ, "ଆରେ ମା, ତୋର ଏ କି ବେଶ? ତୁ 5-6 ବର୍ଷ ହେବ ତ କେଉଁଠି ଥିଲୁ ଆମେ ଜାଣିନୁ। ଆମେ ସବୁ ବର୍ଷ ତୋତେ ଏମିତି ଅପେକ୍ଷା କରୁ। ତୁ କାହା ପାଇଁ କାହିଁକି ଆସୁନଥିଲୁ?" ଦୁର୍ଗା କହିଲା, "ମଉସା, ବାପା ଚାଲିଗଲେ, ମୁଁ କେମିତି ଆସିଥାନ୍ତି? ମୁଁ ପରା ଛୋଟ ଥିଲି, କିନ୍ତୁ ଆଜି ଆସିଛି।" ତାପରେ ସେମାନେ କହିଲେ, "ମାରେ, ତୋର ପରା ଆଜି ଜନ୍ମଦିନ ଥିଲା, ତୁ ଏମିତି କ'ଣ ଆସିଛୁ?" ଏକଥା ଶୁଣି ଦୁର୍ଗା ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା ଏବଂ ସେମାନଙ୍କୁ କୁଣ୍ଢାଇ ପକାଇଲା। କିନ୍ତୁ ସେମାନେ ଦୁର୍ଗାର ଏ କଷ୍ଟ ଦେଖିପାରିଲେ ନାହିଁ। ସେମାନେ କିଛି କିଛି ଟଙ୍କା ଆଦାୟ କରି ଦୁର୍ଗାକୁ ଏକ ନୂଆ ଡ୍ରେସ୍ ଦେଲେ। ଦୁର୍ଗା ତାକୁ ପିନ୍ଧି ଯେତେବେଳେ ଘରକୁ ଗଲା, ତାର ଖୁଡ଼ି ତାକୁ ଦେଖି କହିଲେ, "ଏ ଡ୍ରେସ୍ କୋଉଠୁ ଆଣିଲୁ? କାହାଠାରୁ ଚୋରି କରିଛୁ ନା ମାଗି ଆଣିଛୁ?" ଦୁର୍ଗା କିଛି କହିବା ପୂର୍ବରୁ ତାର ଖୁଡ଼ି ତାର ଡ୍ରେସ୍ଟିକୁ ଚିରି ଦେଇ ଛାଞ୍ଚୁଣିରେ ତାକୁ ବହୁତ ମାରିଲେ। ସେଦିନ ନେଇ ତାକୁ ଗୋଟେ ରୁମ୍ରେ ବନ୍ଦ କରିଦେଲେ। କିଛି ଖାଇବାକୁ ମଧ୍ୟ ଦେଲେ ନାହିଁ। ଦୁର୍ଗା କାନ୍ଦି କାନ୍ଦି ଶୋଇ ପଡ଼ିଲା। ପୁଣି ତା ପରଦିନ ଦୁର୍ଗାକୁ ସେ ରୁମ୍ରୁ ବାହାର କରି ତାର ଖୁଡ଼ି କୁହନ୍ତି, "ଯା, ରାତି ସାରା ତ ଶୋଇ ଶୋଇ କାଟିଦେଲୁ, ଏବେ ଯା ମୋ ପାଇଁ ଚା ବନେଇ ଆଣ।" ଦୁର୍ଗା କହିଲା, "ଖୁଡ଼ି, ମୁଁ କାଲିଠାରୁ କିଛି ଖାଇନାହିଁ, ମୋ ଦେହରେ ଚାଲିବାକୁ ମଧ୍ୟ ବଳ ନାହିଁ, ଟିକେ କ'ଣ ଖାଇଦେଇ ଯାଉଛି, ଚା ବନେଇଦେବି।" ଖୁଡ଼ି ତାକୁ ଗୋଟେ ଥାପଡ଼ ଦେଇ କହିଲେ, "ପୋଡ଼ା ମୁହିଁ, ମୋ ମୁହଁରେ ଜବାବ ଦଉଛୁ? ଏତେ ଖାଆନା ମ, ଖାଇ ଖାଇ ତ ଫୁଲିଗଲାଣୁ, ଯା ଆଗ ଚା ବନେଇ ଆଣ।" ଦୁର୍ଗା କାନ୍ଦି କାନ୍ଦି ଚା ବନେଇ ଆଣିଲା। ଖୁଡ଼ି ଚା ପିଇ କହିଲେ, "ଥୁ, ଛି ଛି, ଏଇଟା କ'ଣ ଚାହା? ହଇଲୋ, ତୋତେ ଟିକେ ଚାହା ବନେଇ ଆସୁନି? ଏଠିକି ଆସିଲୁ।" ଦୁର୍ଗା ପାଖକୁ ଆସିଲା ବେଳକୁ ଖୁଡ଼ି ଚା ଧରି ତା ହାତରେ ଢାଳି ଦିଅନ୍ତି। ଦୁର୍ଗାର ହାତ ପୋଡ଼ିଯାଏ। ଦୁର୍ଗା ଜୋର ଜୋର କାନ୍ଦି କାନ୍ଦି କୁହେ, "ଖୁଡ଼ି, ଏ ତୁମେ କ'ଣ କଲ? ମୋ ହାତ ପୋଡ଼ିଦେଲ।" ଖୁଡ଼ି କହିଲେ, "ଯାଉନୁ, ହାତ ପୋଡ଼ିଯାଉଛି ନା ତୋର, ଯା ସେ ବାଥରୁମରେ କପଡ଼ା ପଡ଼ିଛି, ସଫା କରିଦେବୁ।" ଦୁର୍ଗା ତାର ଖୁଡ଼ିର ଭୟରେ କଷ୍ଟେ ମଷ୍ଟେ ଯାଇ ସବୁ କାମ ସାରିଦିଏ। ତାପରେ ଏହି ସବୁ ଭିତରେ ମୁନା ଓ ଦୁର୍ଗା ବଡ଼ ହୋଇଯାଆନ୍ତି। ତାର ଖୁଡ଼ିର ପୁଅ ମୁନା କହିଲା ଦିନେ, "ମା, ଆମ ଗାଁ ସ୍ୱପ୍ନାକୁ ମୁଁ ଭଲ ପାଉଛି, ତାକୁ ବାହା ହେବି।" ତାର ମା କହିଲେ, "ନା ମୋର ଧନ, ସେ ସ୍ୱପ୍ନା ଭଲ ଝିଅ ନୁହେଁ। ମୁଁ ଗୋଟେ ସୁନ୍ଦର ଝିଅ ଦେଖିଛି, ତାକୁ ତୁ ବାହା ହବୁ।" ମୁନା ରାଗି ଯାଇ ବହୁତ ଜୋରରେ କହିଲା। ମୁନା ତ ବହୁତ ଜିଦଖୋର ଥିଲା ନା, ସେ କହିଲା, "ନା ମା, ମୁଁ ଯଦି ସ୍ୱପ୍ନାକୁ ବାହା ନ ହେବି ତାହେଲେ ଏ ଘର ଛାଡ଼ି ଚାଲି ଯାଉଛି।" ମୁନା ଗାଡ଼ି ଧରି ବାହାରିବା ବେଳକୁ ତା ମା କହିଲେ, "ହଉ ଧନ, ମୋର ଧନ, ର ତୁ ଆ, ଘର ଛାଡ଼ି ଯାଆନା, ତୁ ସେଇ ସ୍ୱପ୍ନାକୁ ହିଁ ବାହା ହବୁ। ଠିକ୍ ଅଛି, ତାହେଲେ ବାହା ହବୁ।" ଆଉ ତାପରେ ଏକ ମାସ ପରେ ମୁନାର ବାହାଘର ହେଲା। କିଛି ଦିନ ଗଲା ପରେ ସ୍ୱପ୍ନା ତାର ଶାଶୁର ଦୁର୍ଗା ପ୍ରତି ଏପରି ବ୍ୟବହାର ଦେଖି ସହିପାରିଲା ନାହିଁ। ସେ ଦୁର୍ଗାକୁ ଏଥିରୁ ବଞ୍ଚାଇବା ପାଇଁ ଗୋଟେ ପ୍ଲାନ୍ କଲା। ସେ ବି ତାର ଶାଶୁକୁ ବହୁତ ହଇରାଣ ହରକତ କଲା, ଦୁଃଖ ଦେଲା, କଷ୍ଟ ଦେଲା, ବେଳେବେଳେ ତାକୁ ବାଡ଼େଇବାର ଆକ୍ଟିଂ ମଧ୍ୟ କରୁଥିଲା। ଏହା ଦେଖି ଦୁର୍ଗା କହିଲା, "ଭାଉଜ, ଇଏ କ'ଣ କରୁଛ? ଏ ତୁମ ଶାଶୁ ମା, ତୁମେ ତାକୁ ଏତେ କଷ୍ଟ ଦିଅ ନା।" ସ୍ୱପ୍ନା କହିଲା, "ନା, ଏ ଯେମିତିକା ଲୋକ ତାଙ୍କୁ ସେୟା ଦରକାର। ତୁମେ କାହିଁ ତାଙ୍କୁ ରକ୍ଷା କରିବାକୁ ଆଗେଇ ଆସୁଛ? ତୁମକୁ ତ ସେ ଏତେ କଷ୍ଟ ଦେଉଥିଲେ ନା? ନାଇଁ ଭାଉଜ, ନାଇଁ ଭାଉଜ, କଷ୍ଟ ଦେଲେ କ'ଣ ହେଲା? ଯେତେ ହେଲେ ସେ ମୋର ଖୁଡ଼ୀ, ମୋ ମା ପରି। ମୁଁ ତାଙ୍କ କଷ୍ଟ ସହିପାରିବିନି। ଯଦି ତୁମର କଷ୍ଟ ଦେବାର ଅଛି, ତେବେ ମୋତେ ଦିଅ। ତାପରେ ସ୍ୱପ୍ନା କହିଲା, ଦେଖିଲ ତ ଶାଶୁମା, ଯେଉଁ ଦୁର୍ଗାକୁ ତୁମେ ଏତେ କଷ୍ଟ ଦେଉଥିଲ, ସେ ଆଜି ତୁମ ପାଇଁ କଷ୍ଟ ସହିବାକୁ ଆଗେଇ ଆସିଛି। ଦୁର୍ଗାର ଖୁଡ଼ୀ ଏହିସବୁ ଦେଖି ତାର ଭୁଲକୁ ବୁଝିପାରିଲେ ଏବଂ ଦୁର୍ଗାକୁ ପାଖକୁ ଡାକି କହିଲେ, ଦୁର୍ଗା ମୋ ଧନ, ମୁଁ ଆଜି ଜାଣିପାରୁଛି ତୋତେ ମୁଁ କେତେ କଷ୍ଟ ଯନ୍ତ୍ରଣା ଦେଉଥିଲି, କେତେ ହଇରାଣ କରୁଥିଲି। ତୁ ଆଜି ମୋତେ କ୍ଷମା କରିବୁନୁ? ଦୁର୍ଗା କହିଲା, ଦୁର୍ଗା ତ ଭଲ ଝିଅ ଥିଲା। ସେ କହିଲା, ଖୁଡ଼ୀ, ନାଇଁ ଖୁଡ଼ୀ, ତୁମେ ମୋର ମା ପରି। ମୁଁ ତ ମୋ ମାଆକୁ ପିଲାବେଳୁ ଦେଖିନାହିଁ। ତୁମକୁ ମୁଁ ମୋ ମା ଭଳି ଦେଖି ଆସିଛି। ତୁମେ ଏପରି କାହିଁକି କହୁଛ? ତାର ଖୁଡ଼ୀ ଦୁର୍ଗାକୁ କୁଣ୍ଢାଇ ଧରି କାନ୍ଦି ପକେଇଲେ ଓ ବହୁତ ସ୍ନେହ କଲେ। ସ୍ୱପ୍ନାର ଏପରି ପ୍ଲାନ୍ ପାଇଁ ଶେଷରେ ତାର ସୁଖର ଦିନ ଫେରି ଆସିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆମେ ଆଉ ଏକ ଅଧ୍ୟାୟରେ ଆପଣଙ୍କୁ ଦେଖାହେବ। ନମସ୍କାର।